କଂଗ୍ରେସ ଅଧ୍ୟକ୍ଷ ପଦରେ ରହିବାକୁ ଅରାଜି ରାହୁଲ ଗାନ୍ଧୀ। ସେ ନିଜ ନିଷ୍ପତ୍ତିରେ ଅଟଳ ଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଫଳତାର ଉତ୍ତରଦାୟିତ୍ୱ ନେବା ଉଚିତ। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାହୁଲ କହିଛନ୍ତି, ଦଳର ପ୍ରଦର୍ଶନ ପାଇଁ ନେତୃତ୍ୱକୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଦଳର ଆଗାମୀ ଅଧ୍ୟକ୍ଷ କିଏ ହେବେ ତାହା ଦଳ ହିଁ ଚୟନ କରିବ ଓ ଏଥିରେ ସେ ଆଦୌ ହସ୍ତକ୍ଷେପ କରୁନାହାନ୍ତି।
କଂଗ୍ରେସରେ ଶେଷ ହେବ ଗାନ୍ଧୀ ପରିବାରର ଯୁଗ। ଗାନ୍ଧୀ ପରିବାର ବାହାରୁ ଦାୟିତ୍ୱ ନେବେ ନେତା। ବୁଧବାର ଅର୍ଥାତ୍ 19 ଜୁନ୍ 2019ରେ 49 ବର୍ଷରେ ପାଦ ଦେଇଥିଲେ ରାହୁଲ ଗାନ୍ଧୀ। ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ବେଶ୍ ନିରାଡ଼ମ୍ବର ଥିଲା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଉତ୍ସବ। ଦଳୀୟ କାର୍ଯ୍ୟାଳୟରେ ନେତାମାନେ ତାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। କେବଳ ସାମ୍ବାଦିକମାନଙ୍କୁ ମିଠା ବାଣ୍ଟିବାରେ ବୋଧହୁଏ ଶେଷ ହୋଇଥିଲା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳନ। ଏହି ଚିତ୍ର ହିଁ ସ୍ପଷ୍ଟ କରିଦେଇଥିଲା ଯେ ଦଳରେ ଆଉ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି ରାହୁଲ। ଦଳୀୟ ନେତାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବା ନିଷ୍ପତ୍ତିରେ ସେ ଅଟଳ ଅଛନ୍ତି।
ଗୁରୁବାର ସଂସଦର ମିଳିତ ଅଧିବେଶନରେ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି। ଏଥିରେ ମା ସୋନିଆଙ୍କ ସହ ଯୋଗ ଦେଇଛନ୍ତି ରାହୁଲ ଗାନ୍ଧୀ। ଏହି ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନରେ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ଯେ ଦଳର ଆଗାମୀ ଅଧ୍ୟକ୍ଷ କିଏ ହେବ ତା ଦଳ ହିଁ ସ୍ଥିର କରିବ।
ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାହୁଲ କହିଛନ୍ତି, ଦଳର ପ୍ରଦର୍ଶନ ପାଇଁ ନେତୃତ୍ୱକୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ ଏବଂ ଦଳର ଆଗାମୀ ଅଧ୍ୟକ୍ଷ କିଏ ହେବେ ତାହା ଦଳ ହିଁ ଚୟନ କରିବ ଓ ଏଥିରେ ସେ ଆଦୌ ହସ୍ତକ୍ଷେପ କରୁନାହାନ୍ତି। ଦେଶର ସର୍ବପୁରାତନ ଦଳ କଂଗ୍ରେସ ଗାନ୍ଧୀ ପରିବାର ଦ୍ୱାରା ପରିଚାଳିତ ଓ ପରାଜୟ ପାଇଁ ନେତୃତ୍ୱ ଉତ୍ତରଦାୟିତ୍ୱ ନେଉନଥିବା ଅଭିଯୋଗ ଭିତରେ ଏକ ନିଷ୍ପତ୍ତି କରିଛନ୍ତି ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରି ଦାୟିତ୍ୱରୁ ଓହରି ଯିବାକୁ ସଫା ସଫା ଶୁଣାଇ ଦେଇଛନ୍ତି। ଏପରିକି ମା ସୋନିଆ କିମ୍ବା ଭଉଣୀ ପ୍ରିୟଙ୍କା କେହି ବି ଏହି ଦାୟିତ୍ୱ ନେବେ ନାହିଁ ବୋଲି କଂଗ୍ରେସ କାର୍ଯ୍ୟକାରୀ କମିଟିକୁ ଜଣାଇ ଦେଇଛନ୍ତି।
କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ସିଡବ୍ଲ୍ୟୁସିରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିଲେ ରାହୁଲ। ଏପରିକି କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ ସେ ନେଇ ଦଳ ଯଥାଶୀଘ୍ର ଚୟନ କରୁ ବୋଲି ସଫା ସଫା ଶୁଣେଇ ଦେଇଥିଲେ ରାହୁଲ ଗାନ୍ଧୀ। କିନ୍ତୁ ଦଳକୁ ଏକାଠି ରଖିବାରେ ଗାନ୍ଧୀ ପରିବାର ହିଁ କେବଳ ସମର୍ଥ ବୋଲି ପରାମର୍ଶ ଦେଇଥିଲେ ଦଳର ଅନେକ ତୁଙ୍ଗ ନେତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଜ ଜିଦ୍ରେ ଅଟଳ ଅଛନ୍ତି ରାହୁଲ ଓ ନିଜ ନିଷ୍ପତ୍ତିକୁ ବଦଳାଇ ନାହାନ୍ତି।
ଅଶୋକ ଗେହଲଟ ହେବେ ନୂଆ ଅଧ୍ୟକ୍ଷ, ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଏହାରି ଭିତରେ କଂଗ୍ରେସ ଶିବିରରୁ ନୂଆ ସମୀକରଣ ନେଇ ସଂକେତ ମିଳୁଛି। ଦଳୀୟ ନେତାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଇସ୍ତଫାପତ୍ର ଫେରାଇ ନେବାକୁ ନାରାଜ ରାହୁଲ ଗାନ୍ଧୀ। ତେଣୁ ଜାତୀୟ ଗଣମାଧ୍ୟମ ନବଭାରତ ଟାଇମ୍ସର ରିପୋର୍ଟ ଅନୁସାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କଂଗ୍ରେସର ନୂଆ ଅଧ୍ୟକ୍ଷ କରିବା ପାଇଁ ଚିନ୍ତା କରୁଛି ଦଳ। ଗେହଲଟଙ୍କୁ ଦଳର ଦାୟିତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ରାଜସ୍ଥାନରେ ଦିଆଯାଇପାରେ ପଦୋନ୍ନତି। ଅଶୋକ ଗେହଲଟଙ୍କୁ ଏଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। 1980ରୁ କଂଗ୍ରେସ ରାଜନୀତି ସହ ସମ୍ପୃକ୍ତ ଥିବା ଏହି ବରିଷ୍ଠ ନେତା ନିକଟରେ ବସୁନ୍ଧରା ସରକାରଙ୍କୁ ଗାଦିଚ୍ୟୁତ କରି ରାଜସ୍ଥାନରେ କଂଗ୍ରେସକୁ ବଡ଼ ବିଜୟ ଆଣିଦେଇଛନ୍ତି।